ଯେଉଁ ଭାବରେ ଭାରତର ଦମଦାର ବିଜୟ ରହିଛି, କିଭଳି ରହିଛି ଆଉ ଦୃଶ୍ୟ ଏବେ?
ନିହାତି ରୂପେ ଦେଖନ୍ତୁ ମନୋଜ, ଦେଖୁଛନ୍ତି ଯୋଉ ବାଜା ଯୋଉ ବାଜୁଛି, ଇଏ ସୂଚେଇ ଦଉଛନ୍ତି ଯେ ଇଏ ହଉଛି ବିଜୟ ଟୀକା, ଅର୍ଥାତ୍ ବିଜୟ ଉତ୍ସବ ବର୍ତ୍ତମାନ ସମସ୍ତେ ମନାଉଛନ୍ତି, ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଝୁମୁଛନ୍ତି। ମିଠା ବଣ୍ଟା ଆରମ୍ଭ ହେଇଗଲାଣି। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ କି ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ, ଏଠି ଯୋଉ ଏଲଇଡି ଲାଗିଛି, ଟିଭି ଲାଗିଛି, ଏଠୁ ସମସ୍ତେ ସିଧାସଳଖ ଚିତ୍ର ଦେଖୁଥିଲେ ଯୋଉ ଭାରତ ବିଜୟ ପଥ ଅଭିମୁଖେ ଯାଉଥିଲା। ଆଉ ବର୍ତ୍ତମାନ ମାହୋଲ ଗୋଟେ ସୃଷ୍ଟି ହେଇଛି। ଏଠି ରାସ୍ତାରେ ଯାଉଛନ୍ତି ଲୋକମାନେ, ସେମାନେ ମଧ୍ୟ ଆନନ୍ଦ ମନାଉଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ଭାରତ ଜିତିଲା। ଆଗରୁ ଆମେ କହୁଥିଲେ ଜିତିବରେ ଜିତିବ ଟିମ୍ ଇଣ୍ଡିଆ ଜିତିବ, ଜିତିବରେ ଜିତିବ ଟିମ୍ ଇଣ୍ଡିଆ ଜିତିବ, ଯାହାକି ସକାଳେ କୁହାହଉଥିଲା। ପଲ୍ଲୀରୁ ସହର ସବୁଠି ଏଇ ବାର୍ତ୍ତା, ଏଇ ସ୍ଲୋଗାନ ଗୁଞ୍ଜରିତ ହେଉଥିଲା। ଆଉ ବର୍ତ୍ତମାନ ତାହା ସତ୍ୟରେ ପରିଣତ ହୋଇଛି, ସାକାର ରୂପ ନେଇଛି। ତ ପଚାରିବା, କ'ଣ କହିବେ ଆଜ୍ଞା? ସମସ୍ତେ ଅପେକ୍ଷା କରିଥିଲେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ବୋଲି, ଆଉ ଶେଷରେ ବିଜୟ ଲାଭ କଲା। ସମସ୍ତଙ୍କର ଆଶୀର୍ବାଦ ଥିଲା, ସମସ୍ତଙ୍କର ଭଲ ପାଇବା ଥିଲା, ସମସ୍ତଙ୍କର ଶୁଭକାମନା ଥିଲା।
India, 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 India! ଆଜି ବହୁତ ଖେଳ ବହୁତ ଭଲ ଲାଗିଲା, କିନ୍ତୁ ଆମର ବହୁତ ଖୁସିର ଜିନିଷ ଯେଉଁ ଇଣ୍ଡିଆ ବହୁତ ଦିନ ପରେ ଗୋଟେ କପ୍ ମିଳିଲା ଆମକୁ, ସେତିକି କହିବୁ। ଧନ୍ୟବାଦ।
ବହୁତ ଖୁସି। ତ ବର୍ତ୍ତମାନ ମିଠା ମଧ୍ୟ ବଣ୍ଟା ଚାଲିଛି, ବାଜା ମଧ୍ୟ ରେଡି। ପୁରା ବାଘ ମାନେ ଅର୍ଥାତ୍ ଟିମ୍ ଇଣ୍ଡିଆ ଦେଖାଇଦେଲା ତାର ଅସଲି ରୂପ, ବାଘ ରୂପ ତାର ଦେଖାଇଦେଲା, ଯୋଉଟାକି ବର୍ତ୍ତମାନ ବାଣ ଆକାରରେ ଫୁଟିବ, ଜାତୀୟ ପତାକା ଫରଫର।
कुमार कप्तान की कैप्टनसी में फिर से जीत गया। संजू सैमसन ने जिस तरह से एक लंबा स्कोर किया और आखिरी में शिवम दुबे ने आखिरी ओवर में जिस तरह 24 रन बनाए, एक दबाव न्यूजीलैंड पर बना दिया और न्यूजीलैंड हार गया। भारत फिर से तीसरी बार विश्व कप विजेता बन करके आया है। विश्व कप हमारे हिंदुस्तान में आ रहा है। पूरे देशवासियों को बहुत बहुत बधाई।
140 करोड़ भारत के देशवासियों की विजय है।